ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅବଝୁଣା ପଞ୍ଚାୟତ ରାମକୃଷ୍ଣପୁର ଗ୍ରାମରେ କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟରେ ରଙ୍ଗ ଦେଉଥିବା ବେଳେ ଜଣେ ଶ୍ରମିକ ତଳକୁ ଖସିପଡ଼ି ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, କାଞ୍ଚପଡ଼ା ଗ୍ରାମ ପଞ୍ଚାୟତର ଖୋର୍ଦ୍ଧା ଗ୍ରାମର ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ ରଙ୍ଗ ଦେଉଥିବା ସମୟରେ 20 ଫୁଟ ଉଚ୍ଚରୁ ତଳକୁ ଖସିପଡ଼ିଥିଲେ, ଯାହାଫଳରେ ଲକ୍ଷ୍ମୀକାନ୍ତ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଅନ୍ୟ ଶ୍ରମିକ ଓ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱରରୁ କିଶୋର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଜିଠୁ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଧର୍ମଘଟ। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ପେଟ୍ରୋଲ ପମ୍ପ। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଗତକାଲି ହଳଦିଆ ପାରାଦୀପ ରିଫାଇନାରୀରେ ଯାଇଥିବା ତେଲ ପାଇପଲାଇନ୍ ଲିକେଜ୍ ଘଟଣାରେ ଆଜି ନିହାରୁଣୀର ଗ୍ରାମବାସୀମାନେ ଗ୍ରାମ୍ୟ ବୃକ୍ଷ ନଷ୍ଟ ହୋଇଥିବା ଓ ଗାଡ଼ିଆ ଜଳ ନଷ୍ଟ ଓ ପିଆ ପାଣିର ସମସ୍ୟା ଅଭିଯୋଗରେ ଘଟଣାସ୍ଥଳରେ ଧାରଣା ଶତାଧିକ ମହିଳା ଓ ପୁରୁଷ ଶାନ୍ତିପୂର୍ଣ୍ଣ ଧାରଣା ଦେଇ ଦାବିପତ୍ର ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦେବା ପାଇଁ ବସି ରହିଛନ୍ତି। ଏହାର ସଠିକ୍ ସମାଧାନ କରିବା ପାଇଁ ଗ୍ରାମବାସୀ କହିଛନ୍ତି।
ବର୍ତ୍ତମାନ ଏଇ ଯେଉଁ ହଳଦିଆ ପାରାଦୀପ ଯେଉଁ ପାଇପ୍ ଲାଇନ୍ ଆଇଓସିଏଲ୍ ଯେଉଁ ଟାଉନସିପ୍ ସାମ୍ନାରେ ଯେଉଁ ଫାଟିଛି, ଗତକାଲି ଖରାବେଳେ ମଧ୍ୟାହ୍ନରେ ଫାଟିଲା। ଫାଟିଲା ପରେ ସେଇ ଯେଉଁ ତେଲ ଫାଟିକି ନିର୍ଗତ ହେଇକି ଯେଉଁ ଚାରିଆଡ଼େ ବିଚ୍ଛୁରିତ ହେଇକି ପଡ଼ିଲା, ଯାହାଦ୍ୱାରା କି ଆମ ଯେଉଁ ଗ୍ରାମ୍ୟ ଜଙ୍ଗଲର ବହୁତ ଗଛ କ୍ଷତି ହେବ ଏବଂ ସେ ପାଣି ତେଲ ଯେଉଁ ଆମର ଯେଉଁ ଗୋଟେ ପୋଖରୀ ଥିଲା, ପୋଖରୀରେ ତେଲ ମିଶିଯାଇଛି, ବିଲରେ ମିଶିଯାଇଛି, ଯାହାଦ୍ୱାରା କି ଜଳ ପ୍ରଦୂଷଣ ହେଇଯାଇଛି। ସେ ତାକୁ ଖରାଦିନ ଜୀବଜନ୍ତୁ କି ଗାଈ ଗୋରୁ ଯେଉଁମାନେ ବି ସେ ପାଣି ପିଇବେ, ସେମାନଙ୍କର ବିପଦ ମୁଖରେ ପଡ଼ିବେ ଏବଂ ଯାହାକି ଆମ ନଳକୂପ ଏବଂ ଯେକୌଣସି ଆମେ ଯେଉଁ ଗ୍ରାମବାସୀ ବ୍ୟବହାର କରୁଥିବା ଜଳ ବି ପ୍ରଦୂଷଣ ହେଇଛି। ସବୁଆଡ଼େ ଦୁର୍ଗନ୍ଧ, ମାନେ ଯେଉଁ ତେଲର ଦୁର୍ଗନ୍ଧ ହେଲାଣି, ପାଣି ବି ଦୁର୍ଗନ୍ଧ ହେଲାଣି। ପ୍ରଦୂଷିତ ମାତ୍ରା ବୃଦ୍ଧି ପାଇବାରୁ ଏବଂ ଯେଉଁ ଆମର ଯେଉଁ ଗାଁ ପରିବେଶଟି ନଷ୍ଟ ହୋଇଗଲା, ଏହାକୁ ଆମେ କେମିତି କ'ଣ ତାକୁ ଫେର ପୁନର୍ବାର ସଜାଡ଼ିବା ପାଇଁ ଗୋଟେ ଦାବିପତ୍ର ଦେବା ପାଇଁ ଯେଉଁଠି କାର୍ଯ୍ୟସ୍ଥଳ, ଯେଉଁଠି ମରାମତି ଚାଲିଛି ପାଇପ୍ ଲାଇନ୍ର, ସେ ଜାଗାରେ ଆମେ ଗ୍ରାମବାସୀ ମହିଳା ପୁରୁଷ ଶତାଧିକ ଆସି ଆମେ ସେଠି ଧାରଣାରେ ବସିଛୁ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ମଝି ଚିଲିକାରେ 40 ଜଣ ଯାତ୍ରୀ ସମେତ 9 ଗୋଟି ମୋଟରସାଇକେଲକୁ ନେଇଯାଉଥିବା ଡଙ୍ଗାଟି ମଝି ଚିଲିକାରେ ପ୍ରାୟ 2 ଘଣ୍ଟା ଧରି ଅଟକିଥିବାର ଦେଖିବାକୁ ମିଳିଛି। ଡଙ୍ଗାରେ ଆବଶ୍ୟକ ଯାତ୍ରୀଠାରୁ ଅଧିକ ଯାତ୍ରୀ ନେଇ ବିନା ଜ୍ୟାକେଟରେ ବେପାରୁଆ ଭାବେ ଡଙ୍ଗା ଚାଳକ ଯାତ୍ରୀ ନେଇଯାଉଛନ୍ତି। ଏଥିପ୍ରତି ପ୍ରଶାସନ ଜାଣି ବା ନ ଜାଣି ପରି ରହୁଛି। ଏଥିପ୍ରତି କେବେ ସଜାଗ ହେଉଛି ପ୍ରଶାସନ, ଦେଖିବାକୁ ବାକି ରହିଲା। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।